ଆପଣମାନେ ତ ବ୍ଲାକ୍ ହୋଲ୍ ବିଷୟରେ ବହୁତ କିଛି ଶୁଣିଥିବେ ଆଉ ଏ କଥା ବି ଜାଣିଥିବେ ଯେ ଭବିଷ୍ୟତରେ ପୃଥିବୀ ବ୍ଲାକ୍ ହୋଲ୍ ଭିତରକୁ ଯାଇପାରେ। ଯଦି ଏମିତି ହୁଏ, ତାହେଲେ ଆମେ ଆଉ କେହି ବି ବଞ୍ଚିବାନି। ହେଲେ ସତରେ କଣ ଏହା ସମ୍ଭବ? କଣ ସତରେ ଭବିଷ୍ୟତରେ ଏମିତି ହେଇପାରେ? ଚାଲନ୍ତୁ ଆରମ୍ଭରୁ ଆରମ୍ଭ କରିବା ଆଉ ଜାଣିବାକୁ ଚେଷ୍ଟା କରିବା ବ୍ଲାକ୍ ହୋଲ୍ର ରହସ୍ୟ। ନମ୍ବର 1, ବ୍ଲାକ୍ ହୋଲ୍ କଣ? ବ୍ଲାକ୍ ହୋଲ୍ ଏକ ଅତ୍ୟଧିକ ଗୁରୁତ୍ୱାକର୍ଷଣ ଶକ୍ତି ଥିବା ଅଞ୍ଚଳ, ଯେଉଁଠାରେ ଆଲୋକ ସହିତ କୌଣସି ଜିନିଷ ବାହାରି ପାରେ ନାହିଁ। ଏହି ଅଞ୍ଚଳକୁ ଇଭେଣ୍ଟ ହରାଇଜନ୍ କୁହାଯାଏ। ଏହା ଗୋଟେ ଏମିତି ଜାଗା ଯେଉଁଠି କୌଣସି ଜିନିଷ ଥରେ ପହଞ୍ଚିଲେ ପୁଣି ଫେରିପାରିବ ନାହିଁ। ନମ୍ବର 2, ଆମ ମିଲ୍କି we ଗାଲାକ୍ସିରେ କେତେଟି ବ୍ଲାକ୍ ହୋଲ୍ ଅଛି? ଆମର ଏ ମିଲ୍କି we ଗାଲାକ୍ସିର ମଧ୍ୟଭାଗରେ ସାଜିଟେରିୟସ୍ ଏ ନାମକ ଏକ ବହୁତ ବଡ଼ ସୁପର ମାସିଭ ବ୍ଲାକ୍ ହୋଲ୍ ଅଛି। ଏ ବ୍ଲାକ୍ ହୋଲ୍ ଏତେ ବଡ଼ ଯେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏ ବ୍ଲାକ୍ ହୋଲ୍ ଭିତରେ 40 ଲକ୍ଷରୁ ବି ଅଧିକା ସୂର୍ଯ୍ୟ ରହିପାରିବେ। ଆମର ଏ ମିଲ୍କି we ଗାଲାକ୍ସିରେ ଗୋଟିଏ ବ୍ଲାକ୍ ହୋଲ୍ ନୁହଁ, ଏମିତି ଆହୁରି ମିଲିୟନ ମିଲିୟନ ଛୋଟ ଛୋଟ ବ୍ଲାକ୍ ହୋଲ୍ ଅଛି। ନମ୍ବର 3, ଆମର ମିଲ୍କି we ଗାଲାକ୍ସିରେ କେତେ ପ୍ରକାର ବ୍ଲାକ୍ ହୋଲ୍ ଅଛି? ଆମର ଏ ମିଲ୍କି we ଗାଲାକ୍ସିରେ ତିନି ପ୍ରକାର ବ୍ଲାକ୍ ହୋଲ୍ ଅଛି। Number 1, stellar black hole. ଏହା ଏକ ବଡ଼ ନକ୍ଷତ୍ର ଧ୍ୱଂସ ହେବା ଦ୍ୱାରା ସୃଷ୍ଟି ହୋଇଥାଏ। ଏ ବ୍ଲାକ୍ ହୋଲ୍ ଭିତରେ 100ରୁ ବି ଅଧିକା ସୂର୍ଯ୍ୟ ରହିପାରିବେ। Number 2, super massive black hole. ଏ ବ୍ଲାକ୍ ହୋଲ୍ ଏତେ ବଡ଼ ଯେ ଭିତରେ 4 ମିଲିୟନରୁ ବି ଅଧିକା ସୂର୍ଯ୍ୟ ରହିପାରିବେ। ନମ୍ବର 3, IMBH ମାନେ ଇଣ୍ଟରମିଡିଏଟ୍ ମାସ୍ ବ୍ଲାକ୍ ହୋଲ୍। ଏ ବ୍ଲାକ୍ ହୋଲ୍ ଏତେ ବଡ଼ ଯେ ଭିତରେ 100 ମିଲିୟନରୁ ବି ଅଧିକା ସୂର୍ଯ୍ୟ ରହିପାରିବେ। ତ ଚାଲନ୍ତୁ ଜାଣିବା ବ୍ଲାକ୍ ହୋଲ୍ କିପରି ସୃଷ୍ଟି ହୁଏ। ଯେତେବେଳେ ଏକ ବହୁତ ବଡ଼ ତାରା ତା ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିଯାଏ, ସେତେବେଳେ ସେ ନିଜ ଚାପରେ ଭାଙ୍ଗିଯାଏ ଆଉ ତାପରେ ସେ ତାରାର ମଧ୍ୟଭାଗ ଅବଶିଷ୍ଟ ରହିଯାଏ ଆଉ ସେ ଭିତରେ ବହୁତ ବଡ଼ ଘନ ଏବଂ ଶକ୍ତିଶାଳୀ ଗୁରୁତ୍ୱାକର୍ଷଣ ଶକ୍ତି ରହିଥାଏ। ଏହି ଅଞ୍ଚଳକୁ କୌଣସି ବସ୍ତୁ କିମ୍ବା ଆଲୋକ ମଧ୍ୟ ଗଲେ ବାହାରି ପାରିବ ନାହିଁ। ସେ ଏତେ ପାୱାରଫୁଲ ହୋଇଥାଏ ଯେ ତା ଆଖପାଖରେ ଯାହା ବି ଥାଏ, ସେ ନିଜ ଆଡ଼କୁ ଟାଣି ଆଣେ। ଯେମିତିକି ମୁଁ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି, କଣ ବ୍ଲାକ୍ ହୋଲ୍ ପୃଥିବୀକୁ ନିଜ ଆଡ଼କୁ ଟାଣି ନେବ? ଦେଖ, ଫାଷ୍ଟ କଥା, ପୃଥିବୀ ବ୍ଲାକ୍ ହୋଲ୍ ନିକଟରେ ନଥିବା ଯୋଗୁଁ ଆମେ ସୁରକ୍ଷିତ। ଯଦି ଭବିଷ୍ୟତରେ ପୃଥିବୀ ଆଡ଼କୁ ବହୁତ ବଡ଼ ବ୍ଲାକ୍ ହୋଲ୍ ଆସେ, ତାହେଲେ ଅବଶ୍ୟ ବ୍ଲାକ୍ ହୋଲ୍ ପୃଥିବୀକୁ ନିଜ ଆଡ଼କୁ ଟାଣିପାରେ। ଯଦି ଏମିତି ହୁଏ, ତାହେଲେ ଆଉ କେହି ବି ବଞ୍ଚିବେନି। ଏବେ ନୁହେଁ ତ ଭବିଷ୍ୟତରେ ଏମିତି ହବ। କିନ୍ତୁ ଏଠି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସେ, ଯଦି ଆମେ ପୃଥିବୀକୁ ରକ୍ଷା କରିପାରିବା ନାହିଁ, ତାହେଲେ ଏସବୁ ଜାଣିକି ଲାଭ କଣ? ଆମର ଏ ପୃଥିବୀରେ ଜୀବନ ଅଛି, ସୌନ୍ଦର୍ଯ୍ୟ ବି ଅଛି। ଏହାକୁ ରକ୍ଷା କରିବା ଆମ ପ୍ରଥମ କାର୍ଯ୍ୟ ହେବା ଉଚିତ। ଏତେ ଦୂରରେ ଥିବା ବ୍ଲାକ୍ ହୋଲ୍କୁ ନେଇ ଆମେ ଏତେ ଡରୁଛେ, କିନ୍ତୁ ଆମେ ଜାଣିଶୁଣି ବନ୍ୟଜନ୍ତୁ ହତ୍ୟା, ପ୍ରାକୃତିକ ନଷ୍ଟ ଏବଂ ପ୍ଲାଷ୍ଟିକ ପ୍ରଦୂଷଣ ଏସବୁ କରି ଆମେ ପୃଥିବୀକୁ ଦିନକୁ ଦିନ ବ୍ଲାକ୍ ହୋଲ୍ ଆଡ଼କୁ ଠେଲି ଦଉଛେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ମୋତେ ସପୋର୍ଟ କରିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ।